ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପାଇଁ ମେଡିସିନ କିଟ୍ କିଣାରେ ଅନିୟମିତ ହୋଇଥିବା ଅଭିଯୋଗ ହୋଇଅଛି। ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରଦାନ କରାଯାଇଥିବା ବିଲ୍ରେ ସଠିକ୍ ତଥ୍ୟ ନାହିଁ। ଏ ବାବଦରେ ପ୍ରତି କେନ୍ଦ୍ର ପାଇଁ 1500 ଟଙ୍କା ଅନୁଦାନ ଆସିଥିଲା। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକକୁ ଦୁଇଟି ବିଲ୍ ପ୍ରଦାନ କରାଯାଇଅଛି। ଗୋଟିଏ ବିଲ୍ କୁନ୍ଦୁରା ନିର୍ଦ୍ଦିଷ୍ଟ ମେଡିକାଲ ଷ୍ଟୋର ନାମରେ ଥିବାବେଳେ ଏଥିରେ 1130 ଟଙ୍କା ଉଲ୍ଲେଖ ରହିଛି। ଅନ୍ୟ ଗୋଟିଏ ବିଲ୍ରେ 370 ଟଙ୍କା ରହିଅଛି। ଏହା ଜୟପୁର ସହରର ଏକ ଗାର୍ମେଣ୍ଟ ଷ୍ଟୋର ନାମରେ ଥିବା ଜଣାପଡ଼ିଅଛି। ତେବେ ମେଡିକାଲ ଷ୍ଟୋର ନାମରେ ଥିବା ବିଲ୍ରେ ମେଡିସିନ ସାମଗ୍ରୀର ପରିମାଣ, MRP ଏବଂ ଟୋଟାଲ ଆଲଟମେଣ୍ଟ ମଧ୍ୟରେ ହିସାବର ମେଳ ଖାଉନାହିଁ।